ଆଜି ଆପଣଙ୍କ ପାଖରେ ବହୁତ ସୁଯୋଗ ଥିଲା, କିନ୍ତୁ ଆପଣ କିଛି ବି କରିପାରିଲେନି।
ଆରେ, ମୁଁ ଆଜି ମେଣ୍ଟାଲି ବହୁତ ଅପସେଟ୍ ଅଛି, କାରଣ ଆଜି ମୁଁ ମୋ ସାନ ଭାଇକୁ ବହୁତ ମାରିଛି।
ଦେବକୁ?
ହଁ। ଆଚ୍ଛା, ସେ ଏବେ କେମିତି ଅଛି?
ବିଶ୍ୱ ଭାଇ, ପ୍ଲିଜ୍ ଏମିତି ମୋ ସାମ୍ନାରେ ନାଟକ ବିଲକୁଲ କରନ୍ତୁନି। ଆପଣ କାହାକୁ କେତେ ଭଲ ପାଆନ୍ତି ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି। ସୋ ଏମିତି ମିଛ କହିକି ମୋତେ ବିଲକୁଲ ଇରିଟେଟ୍ କରନ୍ତୁନି, ବୁଝିପାରିଲେ?
ଏଲୋରା, ଦୁନିଆରେ ତୁ ହିଁ ଗୋଟିଏ ଝିଅ ଯେ ମୋତେ ହାଡ଼େ ହାଡ଼େ ଚିହ୍ନିଛି। କହିପାରୁ ଆମେ ଦି ଜଣ ସୋଲମେଟ୍।
ବିଶ୍ୱ ଭାଇ, ଆପଣଙ୍କ ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ, ନହେଲେ ଘରକୁ ଫେରିବାର ସବୁ ରାସ୍ତା ମୁଁ ବନ୍ଦ କରିଦେବି ଆପଣଙ୍କର।
ତୁ ତ ଏମିତି କଥାବାର୍ତ୍ତା କରୁଛୁ ଯେମିତି ଘରର ଚାବିକାଠି ଏବେ ତୋ ହାତ ମୁଠାରେ ଅଛି।
ହଁ, ଆପଣ ସେମିତି କିଛି ଭାବିପାରନ୍ତି ଯେ ଘରର ଚାବି ଏବେ ମୋ ହାତରେ, କାହିଁକିନା ଆପଣଙ୍କ ବଡ଼ ବାବା ମାନେ ମୋ ଶ୍ୱଶୁରଜୀ, ସେ ଏବେ ମୋ ହାତ ମୁଠାରେ। ମୁଁ ଉଠ କହିଲେ ସେ ଉଠିବେ ଆଉ ମୁଁ ବସ୍ କହିଲେ ସେ ବସିବେ।
ଏଲୋରା, ମନେ ରଖ, କାଗଜପତ୍ରରେ ତୁ ହେଉଛୁ ମାଲିକ, କିନ୍ତୁ ଲୋକ ଜାଣିବାରେ ବଡ଼ବାପା ହେଉଛନ୍ତି ମାଲିକ। ହେଲେ ଏବେ ସବୁ ବିଜନେସ୍ ଜୟ ଭାଇ ହାତ ମୁଠାରେ। ସେ ନ ଚାହିଁଲେ କମ୍ପାନୀ ଗେଟ୍ର ତାଲା ବି ଖୋଲିବନି। ଆଉ ସେ ଚୁପ୍ ସୈତାନକୁ ତୁ ଭଲ ଭାବେ ଜାଣିଛୁ।
ଭାଇ, ଆକ୍ଚୁଆଲି ଯେଉଁ ଘରେ ଭକ୍ତି ଦିଦି ଭଳିଆ ଝିଅ ଅଛନ୍ତି ନା, ସେ ଘରକୁ ବୁଡ଼ିବାରୁ କେହି ବି ବଞ୍ଚେଇ ପାରିବେ। ସେ ଆମ କାମକୁ ଆହୁରି ଇଜି କରିଚାଲିଛନ୍ତି। ହଁ, ଅବଶ୍ୟ ଏଇଟା ତାଙ୍କ ଅଜାଣତରେ।
ଫ୍ୟୁଚର ପ୍ଲାନ୍ କ'ଣ?
ଲିସନ୍।
ଆଚ୍ଛା, ମୋତେ ଏବେ କ'ଣ କରିବାକୁ ହବ ସେଇଟା କହ।
ଆପଣଙ୍କୁ ବାସ୍ ଗୋଟେ କାମ କରିବାର ଅଛି। ଆପଣ ଟିକେ ସେ ଆୟୁଷ ଉପରେ ବହୁତ ଭଲ ଭାବରେ ନଜର ରଖିବେ ଆଣ୍ଡ ବି କେୟାରଫୁଲ୍, ଯେମିତି ସେ ଆମ ପ୍ଲାନ୍ ବିଷୟରେ କେବେ ବି କିଛି ବି ନ ଜାଣିପାରେ, ବୁଝିପାରିଲେ?
ମୁଁ ତୋ କଥାର ଅର୍ଥଟା ବୁଝିପାରିଲିନି। ତୁ ଆୟୁଷକୁ ଡବଲ କ୍ରସ୍ କରିବା ପାଇଁ ଚାହୁଁଛୁ କି? ଭଲ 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 ଭଲ, ବଢ଼ିଆ ବଢ଼ିଆ ବଢ଼ିଆ। ସେ ଆୟୁଷଟା ୟା ଭିତରେ ଓଭର ସ୍ମାର୍ଟ ହେବା ଆରମ୍ଭ କରିଦେଲାଣି।
ବିଶ୍ୱ ଭାଇ, ମୋ ଚାଲାକିକୁ ନେଇକି ତମେ ଆସ୍ୟୋର୍ଡ ହୁଅନି, କାହିଁକିନା ମୁଁ କେତେବେଳେ କାହାକୁ କେମିତି ଡବଲ କ୍ରସ୍ କରିବି ସେଇଟା ମୁଁ ନିଜେ ବି ଜାଣିନି।
ଏମିତି ଫିସ୍ ଫିସ୍ କରି କାହା ସହିତ କଥା ହଉଛ ବିଶ୍ୱ ଭାଇ?